ଫ୍ରେଣ୍ଡସ୍, ଯେମିତି ଜାଣିଥିବେ, ବର୍ତ୍ତମାନ ଓଡ଼ିଶା ହୋମଗାର୍ଡ଼ରେ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମେ କଳାହାଣ୍ଡି ଆସିଥିଲା, ତାପରେ ଆପଣଙ୍କର ପୁରୀ ଆସିଲା, ଏବେ ଦେଖନ୍ତୁ ଆପଣଙ୍କର ନୟାଗଡ଼ ଜିଲ୍ଲା ପାଇଁ ଆସିଛି। ତେବେ ନୟାଗଡ଼ ଜିଲ୍ଲାର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଧ୍ୟାନପୂର୍ବକ ଭିଡ଼ିଓଟି ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ଯେଉଁମାନେ ବି ଯେଉଁ ଡିଷ୍ଟ୍ରିକ୍ଟରେ ଥିବେ, ସେମାନଙ୍କ ଡିଷ୍ଟ୍ରିକ୍ଟର ନିହାତି ରୂପେ ଆସିବ। ଆପଣମାନେ ଅପେକ୍ଷା କରନ୍ତୁ, ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସିବ। ଯଦି ଆପଣମାନେ ୟାର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ କେମିତି କ'ଣ ଆପଣମାନେ ଜାଣିବେ? ଯଦି ଚାହିଁବେ, ତାହେଲେ ଆପଣଙ୍କୁ ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ତ ଆମ ଚ୍ୟାନେଲରେ ଆପଣମାନେ ପାଇବେ। ଏହା ବ୍ୟତୀତ ଆପଣମାନେ ଯଦି ଚାହିଁବେ, ଆପଣଙ୍କ ନିଜ ଏସ୍ପି ଅଫିସରେ ଯାଇକି ପଚାରି ବୁଝି ନିଅନ୍ତୁ। ଏବେ ବି ସୁଦ୍ଧା ଯେଉଁ ଡିଷ୍ଟ୍ରିକ୍ଟରେ ଆସିନାହିଁ, ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ସିଧାସଳଖ ଯାଇକି ଆପଣ ନିଜ ଏସ୍ପି ଅଫିସରେ ପଚାରିଦେବ, ବାସ୍ ଡାଉଟ୍ କ୍ଲିୟର ହେଇଯିବ, ଆପଣ ଜାଣିନେବେ। ଠିକ୍ ଅଛି, ଆପଣ ଜାଣିଲେ କେମିତି ନୋଟିଫିକେସନ୍ ପାଇବେ। ଏବେ ଦେଖନ୍ତୁ, ଇଏ ଯେଉଁ ନୟାଗଡ଼ ଜିଲ୍ଲା ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ତେବେ ଲେଖା ହେଇଛି ଦେଖନ୍ତୁ, ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ପୋଲିସ ଥାନା ଗୁଡ଼ିକର ଗୃହରକ୍ଷୀ ପଦବୀ ଯେଉଁଟା ନିମ୍ନଲିଖିତ ସଂଖ୍ୟାରେ ଖାଲି ଅଛି। ଇଚ୍ଛୁକ ବ୍ୟକ୍ତିମାନେ ନିର୍ଦ୍ଧାରିତ ଦରଖାସ୍ତ ଆବେଦନ କରିବା ପାଇଁ ଆହ୍ୱାନ କରାଯାଉଛି। ଯୋଗ୍ୟ ଏବଂ ଇଚ୍ଛୁକ ବ୍ୟକ୍ତି ସିଧାସଳଖ ଦୁର୍ଗପତି ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ, ନୟାଗଡ଼ ଥାନା ପାଖ, ନୟାଗଡ଼ 752069 ଠିକଣାରେ ସେମାନଙ୍କର ଆବେଦନ ପଠାଇ ପାରିବେ। ଆବେଦନ ଯେଉଁଟା 20/2/2025ରୁ 5/3/2025 ପର୍ଯ୍ୟନ୍ତ ଗ୍ରହଣ କରାଯିବ। ନିଯୁକ୍ତି ପରୀକ୍ଷା ସମୟରେ ସେମାନେ ମୂଳ ପ୍ରମାଣପତ୍ର ଗୁଡ଼ିକ ଦେଖାଇବେ। ଆବେଦନର ଶେଷ ତାରିଖ ଏବଂ ପ୍ରାପ୍ତ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ନିଯୁକ୍ତି ପରୀକ୍ଷା କେଉଁଠି ଏବଂ କେବେ ଅନୁଷ୍ଠିତ ହେବ, ଏହା ପୂର୍ବ ଆବେଦନକାରୀମାନଙ୍କୁ ଜଣାଇ ଦିଆଯିବ। ଠିକ୍ ଅଛି। ତେବେ ପଦବୀ ସବୁ କ'ଣ ରହିଛି ଦେଖନ୍ତୁ। ପଦବୀ ଯେମିତି ଆପଣଙ୍କର ଥିଲା ଆପଣଙ୍କର କଳାହାଣ୍ଡିରେ, ଠିକ୍ ସେମିତି ଆପଣଙ୍କର ରହିଛି କମ୍ପ୍ୟୁଟର, ବାହନ ଚାଳକ, ଜଣେ ଗାଡ଼ି, ଜଣେ ବିଦ୍ୟୁତ ମିସ୍ତ୍ରୀ, ଯେଉଁଟା ଆପଣମାନଙ୍କର ଇଲେକ୍ଟ୍ରିକାଲ, ଆଉ ପାଇପ୍ ମିସ୍ତ୍ରୀ, ରୋଷେଇଆ, ବଢ଼ିଆ, ରାଜମିସ୍ତ୍ରୀ ଇତ୍ୟାଦି। ଦକ୍ଷତା, ଜ୍ଞାନ ଏବଂ ବ୍ୟବହାରିକ ଅଭିଜ୍ଞତା ଥିବା ଆବେଦନକାରୀମାନଙ୍କୁ ନମ୍ବରରେ ଗୁରୁତ୍ୱ ଦିଆଯିବ। ତେବେ ଏଇସବୁ ଯେଉଁମାନଙ୍କର ଅଛି, କମ୍ପ୍ୟୁଟର ହେଇଗଲା, ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେଇଆ, ଆପଣଙ୍କର ବଢ଼ିଆ, ରାଜମିସ୍ତ୍ରୀ, ଏଇସବୁରେ ଯେଉଁମାନଙ୍କର ଦକ୍ଷତା ଥିବ, ସେମାନଙ୍କୁ ନମ୍ବରରେ ଗୁରୁତ୍ୱ ଦିଆଯିବ। ପଞ୍ଜୀକୃତ ବ୍ୟକ୍ତି ସେମାନଙ୍କର ସେବା ପ୍ରଦାନ କରିବା ପାଇଁ ଡ୍ୟୁଟି କଲ୍ ଭତ୍ତା ଡିସିଏ ଭାବରେ ପ୍ରତିଦିନ ଟଙ୍କା 612ରେ ପାଇବେ। ତେବେ ଦେଖନ୍ତୁ, ଇଏ ପ୍ରତିଦିନ ଆପଣଙ୍କର 612 ଟଙ୍କାର ଡିସି ଭାବରେ ପାଇବେ। ଠିକ୍ ଅଛି। ତେବେ ଆବେଦନ ଫର୍ମ ଗୁଡ଼ିକ ଏହି ଜିଲ୍ଲାରେ ସମସ୍ତ ଥାନା ଓ ଫାଣ୍ଡିମାନଙ୍କରେ ଉପଲବ୍ଧ ଅଛି। ତେବେ ଯଦି ଆପଣମାନେ ଭାବିବେ, ଆପଣଙ୍କର ଥାନା ଯେଉଁ ଯେଉଁ ଅଛି, ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯେତିକି ଥାନା ଅଛି, ତ ସେ ଥାନାମାନଙ୍କର ଏଇସବୁ ଫର୍ମ ଆପଣମାନେ ପାଇବେ। ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ, କିନ୍ତୁ ମହିଳାମାନଙ୍କ ପାଇଁ ବହୁତ କମ୍ ପଦବୀ ଅଛି। ତେବେ ଦେଖନ୍ତୁ, ନୟାଗଡ଼ ଥାନା ଯେଉଁଟାକି ଆପଣଙ୍କର ରହିଛି ଗୋଟେ, ଆପଣଙ୍କର ଦୁଇଟି ରହିଛି ପୁରୁଷ ପାଇଁ ଆଉ ମହିଳା ପାଇଁ ଗୋଟିଏ ରହିଛି। ଆଉ ଖଣ୍ଡପଡ଼ା ଥାନାରେ ଦୁଇଟି ରହିଛି ପୁରୁଷମାନଙ୍କ ପାଇଁ। ଆଉ ଯେଉଁଟାକି ଫତେଗଡ଼ ଥାନା ପାଇଁ ପାଞ୍ଚଟି ରହୁଛି, ଗଣିଆ ଥାନା ପାଇଁ ଚାରୋଟି, ଦଶପଲ୍ଲା ଥାନା ପାଇଁ ଚାରୋଟି, ଶରଣକୁଳ ଥାନା ପାଇଁ ପାଞ୍ଚଟି, ଓଡ଼ଗାଁ ଥାନା ପାଇଁ ଚାରୋଟି, ନୂଆଗାଁ ଥାନା ପାଇଁ ଚାରୋଟି। ତେବେ ଆପଣମାନେ ଏମିତି ଦେଖିନେବେ, ଶରଣକୁଳ ଥାନା ପାଇଁ ଆପଣଙ୍କର ପାଞ୍ଚଟି ପୁରୁଷଙ୍କ ପାଇଁ, ମହିଳା ପାଇଁ ଗୋଟିଏ ରହୁଛି। ସେମିତି ନୂଆଗାଁ ଥାନା ପାଇଁ ଚାରୋଟି, ରଣପୁର ଥାନା ପାଇଁ ଛଅଟି ହେଉଛି। ଟୋଟାଲ ସମୁଦାୟ ଯଦି କହିବା 36ଟି ରହୁଛି, ବାକି ଦୁଇଟି ଆପଣଙ୍କର ମହିଳାମାନଙ୍କ ପାଇଁ ରହୁଛି। ତେବେ ଏଥିରେ ଯୋଗ୍ୟତା କ'ଣ ଦେଖନ୍ତୁ। ଯୋଗ୍ୟ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ 1/1/2025 ସୁଦ୍ଧା 20 ବର୍ଷରୁ କମ୍ ହୋଇନଥିବ କିମ୍ବା 60 ବର୍ଷରୁ ଅଧିକ ହୋଇନଥିବ, ମାନେ 20ରୁ 60 ବର୍ଷ ଆପଣଙ୍କର ଏଜ୍ ରହୁଛି। ବାକି ପ୍ରାର୍ଥୀ ଅତି କମରେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ, ମାନେ ଅତି କମ୍ଟା ପଞ୍ଚମ ଶ୍ରେଣୀ। ଆଉ ପଞ୍ଚମ ଶ୍ରେଣୀରୁ ଅଧିକା ଥିଲେ କିଛି ଅସୁବିଧା ନାହିଁ, ଆପଣମାନଙ୍କର ପାଇଁ ଭଲ ହେବ। ଆଉ ଯଦି ଆପଣଙ୍କ ହାୟର କ୍ୱାଲିଫିକେସନ୍ ଅଛି, କେବେ ପଞ୍ଚମ ଶ୍ରେଣୀ କେବେ ଫର୍ମରେ ପକାଇବେ ନାହିଁ। ଠିକ୍ ଅଛି। ତାପରେ 4 ନମ୍ବର ଦେଖନ୍ତୁ, ପ୍ରାର୍ଥୀ ଓଡ଼ିଆ ଭାଷା ପଢ଼ିପାରୁଥିବ, ଲେଖିପାରୁଥିବ, କହିପାରୁଥିବା ଆବଶ୍ୟକ। 5 ନମ୍ବର ଦେଖନ୍ତୁ, ପ୍ରାର୍ଥୀ ଜଣେ ଭଲ ନୈତିକ ଚରିତ୍ର ଅଧିକାରୀ ହୋଇଥିବେ ଏବଂ ସେ କୌଣସି ଫୌଜଦାରୀ ମାମଲାରେ ବିଚାରର ସମ୍ମୁଖୀନ ହୋଇନଥିବେ କିମ୍ବା କୌଣସି ଫୌଜଦାରୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୋଇନଥିବେ। ତେବେ ଇଏ 5 ନମ୍ବର ପଏଣ୍ଟ ଆପଣମାନେ ସମସ୍ତେ ନୋଟ୍ କରିବେ। ଠିକ୍ ଅଛି। ତାପରେ 6 ନମ୍ବର ଦେଖନ୍ତୁ, ପ୍ରାର୍ଥୀ ଜଣେ ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ଶାରୀରିକ ଅଧିକାରୀ ହୋଇଥିବେ ଏବଂ ତାଙ୍କର କୌଣସି ପ୍ରକାର ଜଟିଳ ଶାରୀରିକ ସମସ୍ୟା ନଥିବ, ମାନେ ଆପଣମାନେ କୌଣସି ବିକଳାଙ୍ଗ, ଆପଣମାନେ ବିକୃତିଆ ହୋଇନଥିବେ। ଏଠି ଆବେଦନକାରୀ କ'ଣ ସବୁ କାଗଜପତ୍ର, ମାନେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ କ'ଣ ସବୁ ଆପଣ ସଂଲଗ୍ନ କରିବେ? ଦେଖ, ଆପଣଙ୍କର ଆବଶ୍ୟକ ପଡ଼ିବ ଯେଉଁଟାକି ଆବାସିକ ପ୍ରମାଣପତ୍ର, ମାନେ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ବୟସର ଯେଉଁ ଆପଣମାନଙ୍କ ଯେଉଁ କାଷ୍ଟ ସାର୍ଟିଫିକେଟ୍ ତାକୁ ଦେବେ, ଚାରୋଟି ପାସ୍ ସାଇଜ୍ ଫଟୋ ଆପଣମାନଙ୍କର ରହିବ, ବୈଷୟିକ ଦକ୍ଷତା ପ୍ରମାଣପତ୍ର, ଦକ୍ଷତା ପ୍ରମାଣପତ୍ର ନକଲ। ବୈଷୟିକ ଦକ୍ଷତା ପ୍ରମାଣପତ୍ର ମାନେ ଆପଣମାନଙ୍କର ଯାହା ଆପଣଙ୍କର ଅଛି ଏକ୍ସଟ୍ରା କ୍ୱାଲିଫିକେସନ୍, ସେଇଟା ଆପଣଙ୍କୁ କହିଛି। ତା ସହିତ ବାହନ ଚାଳକ ପ୍ରମାଣପତ୍ର ମାନେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କଥା କହିଛି, ଯଦି ଥାଏ ଦେବେ, ନହେଲେ ନାହିଁ। କିନ୍ତୁ ଆପଣମାନଙ୍କର ଏଇସବୁ ଆପଣଙ୍କର ଆବଶ୍ୟକ ଆପଣଙ୍କର ଡକୁମେଣ୍ଟ, ଏଇଟା ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି। ଏଇ ଯେଉଁ ଆମର ରହିଛି ହୋମଗାର୍ଡ ନିଯୁକ୍ତି, ତେବେ ଇଏ ପ୍ରତ୍ୟେକ ଜିଲ୍ଲା ପାଇଁ ଆପଣଙ୍କର ଆସୁଛି। ଆପଣଙ୍କ ଜିଲ୍ଲା ପାଇଁ ଆପଣ ଜାଣିପାରିବେ ଏହାର ଫର୍ମଟା କେମିତି ଭରିବେ, ମୁଁ ତାହା ବିଷୟରେ ବି କହି ରଖିଛି। ତେବେ ଆପଣମାନଙ୍କର କାମ ହେଲା ଏହା ଯେ ଆପଣମାନେ ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ମୁଁ ଆପଣଙ୍କୁ ଅଲରେଡ଼ି ସବୁ କହିସାରିଛି।
ଯାହା କ୍ୱାଲିଫିକେସନ୍ ଅଛି, ସେଇ କ୍ୱାଲିଫିକେସନ୍ ମୁତାବିକ ଆପଣ ଫର୍ମରେ ଆପଣମାନେ ପୂରଣ କରିବେ। ତେବେ ଏହା ନୁହେଁ ଯେ ଆପଣଙ୍କର ପୁରାପୁରି ସର୍ବନିମ୍ନ କ୍ୱାଲିଫିକେସନ୍ ପଞ୍ଚମ ଶ୍ରେଣୀ ମାନେ ସେ ପଞ୍ଚମ ଶ୍ରେଣୀ, କେବେ ପଞ୍ଚମ ଶ୍ରେଣୀ ଲେଖିବେନି। ଆଉ ଗୋଟେ କଥା ଏହା ଯେ ଆପଣମାନେ ଏଇ ଫର୍ମଟାକୁ କେମିତି ପାଇବେ, ସେଇ ଯେଉଁ ଫର୍ମ କେମିତି ପାଇବେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସିଛି କି ନାହିଁ, ଆପଣମାନେ ଡାଉଟ୍ରେ ଅଛନ୍ତି, ଏକୁ ତାକୁ ପଚାରୁଛନ୍ତି। ଦେଖନ୍ତୁ, ସିମ୍ପଲ୍ ଜିନିଷ, କିଛି କାହାକୁ ପଚାରିବା ଆବଶ୍ୟକ ନାହିଁ। ଏବେ ତ ଆପଣ ଜାଣିନେଲେ କି ହୋମଗାର୍ଡ ନିଯୁକ୍ତି ଆସିଗଲାଣି, ଏଇସବୁ ଜିଲ୍ଲାର ଆସିଗଲାଣି। କଳାହାଣ୍ଡି ଆସିଲା, ତାପରେ ପୁରୀ ଆସିଲା, ନୟାଗଡ଼ ଆସିଲା। ଏମିତିରେ ବି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ କାମ କରିବେ। ଏସ୍ପି ଅଫିସରେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ପଚାରିଦେବେ କିମ୍ବା ହୋମଗାର୍ଡ ଅଫିସରେ ପଚାରିଦେବେ, ନହେଲେ ନିକଟସ୍ଥ ଆପଣଙ୍କ ଥାନାରେ ପଚାରିଦେଲେ ବାସ୍ ସରିଗଲା। ତେବେ ଆପଣମାନଙ୍କର ଯଦି ଥାନା, ଆପଣଙ୍କ ନିକଟସ୍ଥ ଥାନାରେ ଯଦି ପଚାରିଦେବ କି ସାର୍, ଏମିତି ହୋମଗାର୍ଡ ନିଯୁକ୍ତି ଚାଲୁଛି କି ହୋମଗାର୍ଡ ନିଯୁକ୍ତିର ଫର୍ମ ଏମିତି ଆମ ଡିଷ୍ଟ୍ରିକ୍ଟରେ ଆସିଛି କି, ତ ଫାଣ୍ଡିରେ ପଚାରିଲେ ବି ସେମାନେ ବି କହିଦେବେ।